କଥାରେ ଅଛି, ପରିଶ୍ରମର ଫଳ କେବେ ବି ବୃଥା ଯାଏନି। ଯିଏ ପରିଶ୍ରମ କରିଥିବ ସେ ନିଶ୍ଚୟ ଫଳ ପାଇବ। ହଁ, ଡେରି ହୋଇପାରେ, କିନ୍ତୁ ମିଳିବା ଥାଏ। ସେଇଥିଲାଗି ତ କୁହାଯାଏ ସମୟ ବହୁତ ବଳବାନ। ଆମେ କହୁଛୁ ଷ୍ଟାଣ୍ଡଅପ୍ କମେଡିଆନ୍ ଜାକିର ଖାନଙ୍କ ବିଷୟରେ। ଦିନ ଏମିତି ଥିଲା, କାମ ପାଇଁ ଏଇଠି ସେଠି ବୁଲୁଥିଲେ, ହେଲେ କାମ ପାଉନଥିଲେ। ହେଲେ ଆଜି ଦେଶର ନମ୍ବର ୱାନ୍ କମେଡିଆନ୍ କପିଲଙ୍କୁ ବି ସେ ଟକ୍କର ଦେବାକୁ ପହଞ୍ଚିଲେଣି। ଆପକା ଅପନା ଜାକିର ନାମରେ ସେ ଆରମ୍ଭ କରିବାକୁ ଯାଉଛନ୍ତି ନୂଆ ଚାଟ୍ ଶୋ। ଶୋର ପ୍ରୋମୋ ରିଲିଜ୍ ହୋଇଛି, ଯାହାକୁ ନେଇ ଫ୍ୟାନ୍ସ ଏବେ ସୁପର ଏକ୍ସାଇଟେଡ୍ ଅଛନ୍ତି। ଜାକିର ଖାନଙ୍କୁ ଆଜିର ସମୟରେ ଇଣ୍ଡିଆର ଟପ୍ କମେଡିଆନ୍ ଲିଷ୍ଟରେ ଗଣାଯାଏ। ତାଙ୍କର ଫ୍ୟାନ୍ ଫଲୋଇଂ ବହୁତ ଅଧିକ। କିନ୍ତୁ ଗୋଟେ ସମୟ ଏମିତି ବି ଥିଲା ଯେତେବେଳେ ତାଙ୍କ ପାଖରେ କିଛି ବି କାମ ନଥିଲା। କୌନ ବନେଗା କରୋଡ଼ପତି ଶୋରେ ସେ ନିଜର ଷ୍ଟ୍ରଗଲ ବିଷୟରେ ସେୟାର କରିଥିଲେ। ସେ କହିଥିଲେ, ମୋ ପିତା ମୋତେ ବଡ଼ ମଣିଷ ହେବାକୁ କହିଥିଲେ, କିନ୍ତୁ କେମିତି ହେବି ତାର ରାସ୍ତା ଦେଖାଇ ନଥିଲେ। ମୁଁ ଘର ଛାଡ଼ି ଦିଲ୍ଲୀ ସିଫ୍ଟ ହୋଇଥିଲି। 3 ବର୍ଷ ପର୍ଯ୍ୟନ୍ତ ମୋ ପାଖରେ କିଛି କାମ ନଥିଲା। ଘର ଲୋକଙ୍କୁ ମିଛ କହିଥିଲି କି ଚାକିରି ମିଳିଯାଇଛି। ଦିଲ୍ଲୀରେ ମୁଁ ମୋ ସାଙ୍ଗ ସହିତ ରହୁଥିଲି। କେବେ ଖାଇବାକୁ ମିଳୁଥିଲା ତ କେବେ ଭୋକିଲା ଶୋଉଥିଲୁ। ଖାଲି ପେଟରେ ରହିଲେ କେମିତି ଲାଗେ ତାହା ମୋତେ ବହୁତ ଭଲରେ ଜଣା। ତାଙ୍କର ଜଣେ ସାଙ୍ଗ ତାଙ୍କୁ ଷ୍ଟାଣ୍ଡଅପ୍ କମେଡି ବିଷୟରେ କହିଥିଲେ ବୋଲି ସେ ଜଣାଇଥିଲେ। ସେ କହିଥିଲେ, ଷ୍ଟାଣ୍ଡଅପ୍ କମେଡିଆନ୍ ହିସାବରେ ମୋର ପ୍ରଥମ ଚେଷ୍ଟା ବହୁତ ଖରାପ ଥିଲା। ଦ୍ୱିତୀୟ ଥର ଟିକେ ଭଲ ହୋଇଥିଲା, କିନ୍ତୁ ତୃତୀୟ ଥର ମୋ ଶୋ ବହୁତ ଭଲ ଗଲା। ମୁଁ ଜାଣିପାରିଲି ଏହା ହିଁ ମୋର ଖାସିୟତ ଏବଂ ମୁଁ ଏହାକୁ ଏନ୍ଜୟ କରିବାକୁ ଲାଗିଲି। ସେବେଠାରୁ ଆଜି ପର୍ଯ୍ୟନ୍ତ ଜାକିରଙ୍କ ଜଲୱା ଫ୍ୟାନ୍ସଙ୍କୁ ଏଣ୍ଟରଟେନ୍ କରୁଛି। କେବଳ ଦେଶରେ ନୁହେଁ, ବିଦେଶରେ ମଧ୍ୟ ତାଙ୍କ ଶୋ ହାଉସଫୁଲ୍ ଥାଏ। ତେବେ ତାଙ୍କର ନୂଆ ଶୋ ଆପକା ଅପନା ଜାକିର 10 ଅଗଷ୍ଟରୁ ସୋନି ଟିଭିରେ କପିଲ ଶର୍ମାଙ୍କ ଶୋ ଜାଗାରେ ଆରମ୍ଭ ହେବାକୁ ଯାଉଛି। ଏବେ ଦେଖିବାକୁ ବାକି ରହିଲା କପିଲଙ୍କୁ କେମିତି ଟକ୍କର ଦେଉଛନ୍ତି ଜାକିର। Bureau report, Argus digital. ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।